ଚୁଟି ଖାଲି ବାହାର କରିଦିଅ ନା ମାମା, ମାମା।
ହାଲକା ଆଉ ତ ଭୋଗରାଗ ସବୁ
ଚୁଟି ଖାଲି ବାହାର କରିଦିଅ। ଆମ ଚୁଟି ସମସ୍ତଙ୍କର ଉଡୁଛି। ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଯାଉଛୁ ମାଙ୍କ ପାଖକୁ। ତ ଆଜି ଆମ ଧନର ଆଜି ଚୁଟି ଲଣ୍ଡୁ ହେଇଯିବ ନା ମାମା, ସେଥିପାଇଁ ଆମର ଆଜି ଚୁଲ ବନ୍ଧା ହେଇଯାଇଛି। ମାମା,
କୋଉ ଡାହାଣ ପଟେ
ଏଇଠି ଦେଖିଲ, ଦେଖିଲ ସକାଳୁ ଚୁଲ କେତେ ଥର ବାହାରୁଛି, କେତେ ଥର ବାହାରିଲା। ଗରମ ପାଣି ବାହାରିବ।
ଭୋଗ ତ ଖୋଲିବି।
ମାମା, ମାମା, ଏ ମାମା,
ଭୋଗ ପାଇଁ ଆମେ ଅଲଗା ଅଲଗା ନୁହଁ।
ଏଇଠି ମାମା ଟିକେ ଅନେଇଦେଲ, ଅନେଇଦେଲ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯାଉଛି, ମୋ ଚୁଟି ବି ଲଣ୍ଡୁ ହେଇଯିବ। ମୋ ଧନର କେତେ ଏଇ ବା ସେ ଯୋଉ ତଳେ ନୁହଁ ପ୍ରକାଶ ଅଙ୍କଲ କହୁଛନ୍ତି ଇଏ ତା ମା ଚୁଟି ଆଣିଛି। ମାନେ ଘରଟା କାହାର ଚୁଟି ନାହିଁ, ତା ମା ଚୁଟି ଆଣିଛି। ଗ୍ଲାସ ଆମର ଖୋଲା ରହିବ, ନହେଲେ ପୁଣି ବାନ୍ତି କରି ତାପରେ ବୁଡ଼ିବ।
ଅବଶ୍ୟ ଦୂର ଯାତ୍ରା ଆରେ କୁଆଡ଼େ ଗଲେ କି ସେପଟକୁ ପଳେଇଲେ ଦେଖ, ନଦୀ କତିକି ମୋର ବୋଉ ଘରେ ଚିହ୍ନା।
ଓ ଆଚ୍ଛା, ଯଦି ବର୍ଷା ହବ, ଆଉ ବର୍ଷା ଏଠି କେମିତି ଲଣ୍ଡା ହବ? ସେଠି ଏଠି ଫାଙ୍କା ଜାଗା ନାହିଁ ନା।
ନା, କୋଦଳ କୋଦଳିଆ ଅଛି, ବସିବା
ରହ ମାମା, ରହ। କାଇଁ ଦୁଷ୍ଟ ହଉଛ?
ନଣ୍ଡା ଭଳିଆ ଅଛି, ବସିକି ନଣ୍ଡା ହବ ପାଇଁ।
ଦୁଷ୍ଟୁ କାଇଁ ହଉଛ? କୋଉଠି ଅଛି କହିଲେ?
ଏ କଣ କରୁଛି?
ହଁ,
କଣ ଏଇ ଭିତରୁ
ଆଉ ସେଠି ଯୋଉ କଣ ଯିବା ପାଇଁ ନା ପାହାଚ ପାହାଚ ହେଇଛି ନା?
ପାସ୍ ହେଇଛି ନା, ଆଉ ସେଠି କଣ ଗାଧେଇବ ନା?
ହୁଁ, ଟିକେ ଖାଲି ଜଷ୍ଟ ପାଣି ଖାଲି ଛିଞ୍ଚିବ ଆଉ।
ପାଣି ଛିଞ୍ଚେଇ ପଦାରେ ପଡିଛି, କଣ ଗାଧେଇବ? ପାଣି ଭାରି ପଡ଼ିବ।
ଏ ଛିଙ୍କିଲାନି, କାଇଁ କାନ୍ଦଉଛି? କାଇଁ କାନ୍ଦଉଛି?
ଗରମ ହେଇଯାଏ, ଝାଳ।
ଗରମ ହଉଛି, ଗାଡି ମାନେ ତ ରହିଯାଇଛି ତ। ଟିକେ ରୁହ ମାମା,
ପଛ ସିଟ୍ଟା ଟିକେ ଖୋଲୁନ।
ହଁ, କଣ?
ପଛ ସିଟ୍ଟା। ପଛ ସିଟ୍ଟା ଟିକେ ଖୋଲି ହବନି?
ପଛରେ।
ମାଙ୍କ ପାଖରେ ଖାଲି ଦୀପ କିଣିବା ଆଉ।
ହଁ, ଦୀପ ଖାଲି
ନା, ଧୂପକାଠି ବେଶୀ
ସେଇଠି ରଖ। ପାଣି ଅଛି ନା?
20 20 ଖାଲି ଭଲ ଅଛି। ଆଉ ତ ଅନିଲୁ, ସେ ଧୂପକାଠି ଯୋଉଠି ରଖିଛୁ ତାରି ଭିତରେ ରଖିଦଉନୁ ବାପା।
ଏଇଠି ଟିକେ ଭିତରେ ରଖିଛି। ବାବୁ, ବାବୁ, ଟିକେ ଅନେଇଲ, ଟିକେ ହାଇ ହାଇ ଟିକେ କହିଲ।
ପଡୁଛି ତ, ଗରମ ପଡୁଛି ନା, ଗରମ ପଡୁଛି।
କୋଉ ଟିକେ କହୁଛ? ଆଉଥରେ, ଆଉଥରେ କହ, ଆଉଥରେ।
ମୁହଁକୁ ଅନେଇ, ମୁହଁକୁ ଦେଖଉନୁ।
ମୁହଁଟା ଏ ପିଲାଟା ଦେଖଉନାହାନ୍ତି, ମୁଁ ଦେଖିଲେ ପଇସା ପଡ଼ିବ।
ଧରିଛି ଯେମିତି ମୋର ଷ୍ଟାଇଲ।
କହିଲେ।
ପାର୍କିଂ ରଖିବାକୁ ପଡ଼ିବ ନା?
ଯାଇ ହବନି ସେପଟକୁ, କୁଣ୍ଡେଶ୍ୱର ଟିକେ ଯିବା ପାଇଁ।
ମନ୍ଦିର ଯିବାର ଅଛି ନା ଯିବାର ନାହିଁ?
ମନ୍ଦିର ଯିବୁ, ତାପରେ
ମନ୍ଦିର ଆଇଲା ପରେ ଗାଡ଼ି ପଠେଇବାକୁ ପଡ଼ିବ।
ମନ୍ଦିର ଯିବୁ।
ମନ୍ଦିର ଆଇଲା ପରେ ଯାଇ ହବ।
ଆଜ୍ଞା, ଟିକେ ଦେଇ ଦିଅନ୍ତୁ, ଲୋକ ଗହଳି ଅଛି।
ହବ, ତାହେଲେ ଗାଡ଼ି ରଖିକି ଆସିବା ଆଗ।
ସରିଯିବ, ବ୍ୟାଗ ଏକା ସବୁ ନେଇଯିବା।
ହଁ,
ଆସି କଣ କହିଲୁ, ଭୋଗ ଏମିତି କଣ ଧରିବୁ ନା ମନ୍ଦିରରେ ରଖିଦେଇ ଆସିବୁ? ଆମେ ଆଣିଛୁ ଚୁଡ଼ା ଘସା, ଚୁଡ଼ା ହେରିକା ଆଣିଛୁ ତ ଭୋଗ।
ଧରିଦା। ଧରିଥା।
ଆଉ ଚୁଡ଼ା ସବୁ ନଥିଲା।
ସେଇଠି ବାରି।
ମାମା, ମାମା ଲୋ, କୁଆଡ଼େ ନେଇଛ? ଏଇଠି ଏଇଠି। ମାମାର ନା ଲଣ୍ଡୁ ଲୁ ଚୁଟି ଯୋଉ ଉଡୁଥିଲା, ଆଉ ଉଡ଼ିବନି ନା? ଆଉ ଉଡ଼ିବନି ମାମା? ହଉ ହଉ, ଆମେ ଏଇନା ମାଙ୍କ ପାଖରେ ଚୁଟି ପକେଇଦେବା ଆଉ ପ୍ରାଚୀରୁ। ନା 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 ନା।
ବାବୁ, ସେ କପଡ଼ା ଆଣିଲୁ। ବାବୁ, ସେ କପଡ଼ାଟା ଆଣିଲୁ। ସେ କପଡ଼ା ଚୁଟିଆରେ ପୋଛିଦେବା ନା।
ସରିଗଲା।
ପାଣିଟା ପୁରେଇବ ଏଠି।
ଲଣ୍ଡା ହେଇଗଲା ଲୋ, ଟିକେ ନାକୁ ଚଟ ରହିଲା।
ତୋ ଝିଅ ଆଉ ଅଛି, ଆଉ ଅଛି।
ଏଠି ଲାଗିଛି ଏପଟ ସାଇଡ୍ ଦେଖୁନ, ଏପଟ ସାଇଡ୍ ପୋଛା ହବ।
ମାରି ଆଉ ଟିକେ କ୍ଷୀର
ନା ନା, ଆଉ କ୍ଷୀର ହବନି, ଲାଗିଛି ଲାଗିଛି।
ନା, ଛୁଆଟା ଲାଗିଛି।
ଛୁଟି ହେଇଯାଇଥିଲା,
ନେଇ କଣ କରିବ?
ପକେଇଦବା।
ପ୍ରାଚୀର ପଡ଼ିବ ବା।
ଯିଏ ସେଇଠି।
ଟିକେ ଟିକେ।
ପକେଇଛନ୍ତି ସବୁ।
ହଁ।
ମନ୍ଦିରକୁ ଚାଲ।
ଠିଆ।
ଆମ ଶାଢୀ
ମାମା।
ମୁଖ ଯାହା ଦେଖାଯାଉଛି ଆମ ମୁଖ ଯେମିତି ଦେଖାଯାଉଛି ଗରମକୁ।
ଯୋଉଠି ବାପୁ ପିନ୍ଧୁନି ଚପଲ, ସେଇଠି ଯାଇ ସବୁ ଠିଆ ହେଇଥାଅ, ମୁଁ ଗାଡ଼ି ଆଣୁଛି।
ହଁ, ହଉ ହଉ, ହେଲା ଆଉ।
ଆଉ ତମେ ଯାହା କରୁଛ କର, ଧର, ମୁଁ ଯାଇ ଗାଡ଼ି ନେଇକି ଆଉଛି।